ଶୁଭିଲା କି? ଉଠିଲା ନା?
ହଁ।
ହ୍ୟାଲୋ।
ହଁ, ଚାଷ କର, ଜଲ୍ଦି ଚାଷ କରିଦେ।
କହିଲ।
ହଁ?
କେତେ ବର୍ଷ ହେଲା କରିବା ଥିଲା ଏ?
କେତେ ବର୍ଷ ହେଲା ତତେ ତ ଚାଷ କରୁଥିଲୁ, ତୁ ତ ବାହାଘର ଛାଡ଼ିଦେଇ ପଳେଇଥିଲୁ।
ମୁଁ ତ ମୋ ବୟସ ମଧ୍ୟ ପଳେଇଲା। ମୁଁ ତ ବିଲ ଚାଷ କରିଥିଲି।
ହଁ, ସରିଗଲା।
ଏ ହିଡ଼ି ହାଡ଼ି ହିଡ଼ ତ ଭାଙ୍ଗି ରହିଛି।
ତୋର ଏତେ ଦିନ ହେଲା ପଡ଼ିଆ ଅଛି, ତୁ ଗଲା ଆଉ ଚାଷ କରିନି ରେ।
କିଏ କଲନି କି?
ଏ ଗଲାନି, ତୁ କାଇଁ କରିବୁ ବୋଲି ଜଗିଥିଲା, ତୁ ଏ ବର୍ଷ ଜଲ୍ଦି କରିଦେ।
ହେଲେ ଶୁଣ, ବିଲ ତ ହାଡ଼ି କରିଛେ। ଆଜ୍ଞା, ଅଧିକ ଖର୍ଚ୍ଚ ହବ। ତମେ ଯଦି କିଛି କିଛି ଦବ, ତାହେଲେ କରିବି।
ମାଗଣା ତୋର ସବୁ ଦିଆହବ।
ଦିଆହବ ତ?
ହଁ।
ତମର ଅଧା ହେଲେ କରିଦି ନା?
ଅଧା ଦିଆହବ, ଅଧା ଦିଆହବ। ହଁ, ଜଲ୍ଦି କରିଦେ।
ମାଟି ପକଉଛି।
ସେ ପଳେଇବ ଆଜି, ତାର ବାପ ଅଛି, ସେ ପଳେଇବ, ଜଲ୍ଦି କରେ।
ମାଟି ପକେଇଦେଲେ।
ହଁ।
ଆରେ ବୋ, ଶୀତଳ 4 ଦିନ ପକେଇଦି। ଏ ବର୍ଷ ଚାଷ କରିବା।
କିଏ କହିଲା? ମତେ କହୁଛି କାହାର
କହୁଛି ଯେ ତୋର ମୋର ଆମେ ତ ବାପା ମିଶିକି ଅଛି, ଆଉ କାହାକୁ ଦବାନି।
ଆଉ କରିଦବା।
ଜମି ଆଉ ନହେଲେ କାହାକୁ ଡାକିବା ଭାବନି।
ନା।
ଆଜ୍ଞା, ଭାବ।
ହଁ, ତୋର ମଗଦ।
ମାଟି ପକେଇଦି। ମାଟି ଆଠ
ବଦଳି ବଦଳି ଆମେ ବଦଳି।
ତମେ ଆଉ କାହାକୁ କହିବ ମୁଁ ଚାଷ କରିବାକୁ?
କାହାକୁ କହିଲେ ତୁ ଚାଷ କରିବୁ।
ମୁଁ କରିବା।
ହଁ।
ହ୍ୟାଲୋ, ଗୋଟେ କାମ କର।
ତାଳପଡ଼ା ତୁ କରିଦେ, ଅନ୍ୟ ଗାଁରେ କାହାକୁ ଦେଖିବା ଆଉ।
ହେଲା।
ହଁ।
ଏ ବର୍ଷ ମୁଁ କରିବି।
ହଁ।
ମୁଁ ତ ଆଗରୁ କରିପାରିବି ଅଛି।
ଆଉ ସିଏ ପଳେଇବ, ଭୁକା ଦେଇକିରି ଜଲ୍ଦି କରେ। ବୋଲେ ତମର ବୋଉର ନାଟ ଅଛି ଆଜି।
ହଁ।
ତମର ବୋଉର ନାଟ ବନା ଅଛି, ସେ ପଳେଇବ, ଜଲ୍ଦି କର।
ଆମର ବୋଉ ଅଛି ନାଟ?
ତମର ବୋଉ ଯୋଉ ନାଟ କରୁଛି, ନାଟ ଶିଖେଇ ଦେବେ ରେ ପୁଣି।
ଓ, ଆମର ବୋଉ ନାଟ ଶିଖେଇଛି। ହଁ।
ହଁ।
ଶିଖେଇଛି।
ଆଜ୍ଞା, ଆଙ୍କର ବୋଉର ନାଟ ଆଜ୍ଞା ଅଛି ଆଜି ରାତି। ମୁଁ ଗଲେ କରିବି।
ହଁ, ହେଲା, ଦେଖିଲ କି ତ, ଟିକେ ଜଲ୍ଦି କରିଦିଅ।
ମୋ ସମାଜ ଭାବ ଘଟଣା ଆଣିବ।
ହଁ, ଝିଅ ଅଛି ଆଣୁ।
ମୋ ସମାଜ କୁଆଡ଼େ ବାହାରିଥିଲା?
ସମୟ ତ କି? ହଁ।
ମୋ ବୋଉ ଘଟଣା ଆଣିବ ଦେଖୁଛ।
ହଁ, ଝିଅ ଅଛି ଆଣୁ, ତମେ ଖାଇଲେ ଗଲା ଆଉ।
ଆଉ ଟିକେ ତଳି ପକା ରେ।
ଆଜ୍ଞା।
ହଁ।
ଭଲ କିନାଲେ।
ହେରେ ବୋ, ସାଙ୍ଗରେ ଧାନ ମଞ୍ଜି ମାଗିବ ତାହେଲେ।
ଧାନ ମଞ୍ଜି ମାଗିବେ? ଧାନ ମଞ୍ଜି ନାଇଁ ପରା।
କେମିତି କହୁଛ ରେ? ହଳ ଧାନ ମଞ୍ଜି ଆଣେ ସିନା ହଳ ଫଳ ବାନ୍ଧିବା ରେ।
ଭାଇ, ତୁ ସକାଳେ ଆଜ୍ଞା କହିଲି ରେ।
ଆଜ୍ଞା ସାହୁକାର।
ହଁ, ଆସ ଦଉଛି।
ଆଜ୍ଞା।
ହଁ, ଆଉଛି ଆଉଛି, ତମେ ଚାଷ କର।
ହଁ ତ, ଆମ ଚାଷ ପୁଅ ପୁରା ବନ୍ଧାବନ୍ଧି ହେଇଗଲା।
ହଁ।
ମହାପ୍ରଭୁଙ୍କର ମହାମନ୍ତ୍ର କରିବା।
ହଁ।
ଧାନ ଫାନ ସବୁ ଧରିକି ଦୁଟା ବେଳେ ଧରିକି ଆଇବ।
ହଁ, ଆସି ତୁ ଚାଷ କରେ, କାଣ୍ଡିଆ ଚାଷ କରେ। ହଁ, ବିଲ ପଡିଆ ହେଇକି ରହିଛି 10 ବର୍ଷ ହେଲା।
ତାଙ୍କର ବୋଉକୁ କ୍ଷୀର ଦୁଇଟା ମାଗି ଆଣିବ ହେ।
ସବୁ କହିଦେଇଛି, ଆଉଛି। ହଁ, ତୁ କାଣ୍ଡିଆ ଚାଷ କରେ।
ଆରେ ବୋ, ଓଇ, ଦାମଡ଼ା ଆଣିବ ପରା ରେ। ଓଇ। ଏ ବୋ, ଦାମଡ଼ା ଆଣିବ।
ହଁ। ଦାମଡ଼ା ଆଣିଛୁ ରେ।
ହଁ।
ଗୀତ ଗାଇ ଗାଇ ଇଏ କର, ମୁଁ ବୁଲାଉଛି ଭଲ।
ରେ।
ହଁ।
କୋଉଠୁ ଆଣିବ ନା?
ଇଏ ହେଲା ନା ଏ ସାତ ଆମ ସାରେ।
ଆରେ।
ହଁ।
କୁଲା ତୁଟା ଥିଲେ।
ହଁ।
କୁଲା ତୁଟା ପାଖରେ।
କୁରୁଣା ତୁଟା ପାଖରେ।
ଆଜ୍ଞା, କୁଲା ତୁଟା ଥିଲା।
କୁଳିଆ ତୁଟା ପାଖରେ ଥିଲା। ହଁ।
ଆଉ ଏଇ ବଳଦଟା ତ କଳା ଲାଗେ, କଜଳା କାନିଆଟା।
ବୋଲେ ସେଟା କଳା ଆଖିଆ ଲାଗେ।
କାନିଆ, କାନିଆଟା।
କାଳିଆ।
ହଁ, କାନିଆଟା।
କାଳିଆ।
ହଁ।
ହଁ।
ହେବ ଟିକେ ହଳ ବାହାରୁଛି, ଦେଖିବା କେମିତି ଆଣିଛି ତ କଳା ପିଲା। ହଁ, ଦେଖିବା। ହଁ।
ହଁ।
ମାଲା ରେ।
ଦୁଇ ଚାଉଳ ତାହେଲେ ମିଶେଇ ଦେଇଛି ଯେ।
ଆଉ ପଡିଆଛି।
ହଁ, ତାହେଲେ ପକେଇ ଦେଇଛି, ଏଇଟା ସିନ୍ଦୁର, ଏଇଟା ଚନ୍ଦନ।
ହେଲେ ତମର କୂଳରେ ଏମିତି କରୁଛ?
ହଁ।
ଏକେ ବାବୁ, ଦୁଇ ଚାଉଳ ସିନା କେ ଦେଇକିରି ସିନା ଦୁଇ ଚାଉଳ ଅନୁକୂଳ କରି କରୁଛନ୍ତି। ସେମିତିକା ତମ କୂଳରେ ସେମିତି, ମୋର ସେମିତି କରୁଛି। ହେଲେ ମୋର ଏମିତି କରୁଛେ। ହେଲା। ହଁ, ଆମେ ପୁରା ଦୁଇ ଚାଉଳ ଦେଇଛି। ହଁ, ଭାଇନା।
ହଁ।
ଦୁଇ ଚାଉଳ ଦଉଛି।
ଦୁଇ ଚାଉଳ ଦବ?
ହଁ।
ହଁ, ଦେଖ, ଦେଖ। ଦୁଇ ଚାଉଳ ଦିଆ ନାହିଁ ରେ।
ଆଉ କୁଆଡ଼େ?
ଦୁଇ ଚାଉଳ ଦେଲେ ପରା ଧାନ ମେହନତ କରିବେ।
ଦୁଇ ଚାଉଳ ବେଲେ ମା, ଏକେ ସୂର୍ଯ୍ୟ ଇଆଡ଼େ ଥିଲା ଇଆଡ଼େ। ସିଆଡ଼େ ଥିଲା ସିଆଡ଼େ। ହଁ, ନାଇଁ।
ହଁ, ପଛୁଆ।
କୁଆଡ଼େ? ଧାନ ବୁଣିବୁ ନା?
ହଁ, ହଁ, ବୁଣେ, ବୁଣେ।
ହଁ ତ।
ହଁ।
ମହାମନ୍ତ୍ର ହବ।
ହଁ।
ଟିକେ ଡାକ ନ ବୋଲେ କେମିତି?
ଆଜି ନାଇଁ ରେ, କାଲିଠୁ ଆରମ୍ଭ କରିବା। ଆଜି 5ଟା ହେଇଗଲାଣି।
ରଡ଼ି ମଡ଼ି କରିବନି।
ହଁ।
ଧାନ ବୁଣୁଛି।
ହଁ, ହଁ, କିଏ ହୋରି କଲେନି।
ଆଜ୍ଞା।
ମେହେନ୍ଦି ହେଲା କି ନାଇଁ?
ହେଲା ଏ।
ହେଇଗଲା?
ହଁ।
ହଁ, ହେଲା ତ ଇଏ କର, ରୁଇବା ପାଇଁ ଡାକ।
ରୁଇବା ପାଇଁ?
ରୁଇବା ପାଇଁ ଡାକ।
ଏଇଟା ତଳି ଦେଲା, ରୁଇବା କେମିତି?
ବୋଲେ ତାଙ୍କେ ଏକା ଭାଙ୍ଗିବେ, ଆଜିକାଲି କି ଅଣ୍ଡା ଭାଙ୍ଗୁଛନ୍ତି କି ରେ?
ହଁ, ତାଙ୍କେ
ତାଙ୍କେ ଭାଙ୍ଗିବେ, ତାଙ୍କେ ରୁଇବେ।
ଡାକିବା।
ଏ ତୁ ଖାଇବୁ ନା ନାଇଁ ରେ?
ଏକେ।
ହଁ?
ହଁ, ବୋଉ ଘୁଟଣା ଧରିକି ଆଇବ।
ଆଇବ କି?
ଆଉ କି?
ହେଲେ ଛାତିରେ ଧରିକି ଆଇବେ।
ତାର ଉଠିକି ପଳାଇଛି।
ପଳାଇବ?
ହଁ, ବୋଲେ ଆପସା ଗଳିଆ ପଡ଼ିଯାଇଛି।
ଗଳିଆ ତ ମାରିଲୁ।
ଗଳିଆ ଫଳିଆ ମାରି ପାଣି ଫାଣି ଧୋଇଦେବି।
ହଁ।
ଆସି ଆଇଲେ ନା ଭୟ।
ହଁ, ହଁ, ସେ ଏକାଥରେ ଆଇବ।
ଏ ବୋ, ତୁ ଆଉ ଟିକେ ଧାନ ବେନ୍ତି ଦେ। ଏ ବୋ, ଭୋକ କଲା ରେ। ତୁ ଆଉ ଧାନ ବେନ୍ତି ଦେ, ଏକାଥର ଖାଇଦେବି ଆଉ। ହଁ, ତୁ ବୁଲା, ବେନ୍ତି ଦେ। ଏ ମଲି ମା ହଲି ହଲି, କତ କି ଆଲୋ ମଲି ମା ହଲି ହଲି। ଏ ସବାରେ ପଡ଼ିଛି ଦଣ୍ଡା, ଦେଖିବୁ କି ସରୁ ଦିନା, ଦେଖିବୁ କି ସରୁ ଦିନା।
ମୋ ନାମ ଅବଳା, ଝିଅ ନା ଚଞ୍ଚଳା ଗୋ, ଝିଅ ନା ଚଞ୍ଚଳା। ଆସେ ହଲି ଝୁଲି ପୁଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ପୁଅ ନା ମଦନ, ମୋ ଗଣ୍ଠି ରତନ ଗୋ, ମୋ ଗଳା ରତନ। ହସ୍ତେ ଦାନ୍ତ କାଠି ପାଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଦିଅର ଘଇତା ଗଲେ କଲିକତା ଗୋ, ଗଲେ କଲିକତା। ଆଣିଛନ୍ତି ମଥା ମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଘଇତା ହୋଇଲା କଥା ନ କହିଲା ଗୋ, ଘରେ ନ ରହିଲା। ବିଲରେ ରହିଲେ ପୁଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ବୋଲି ମତେ, ହଳିଆଣୀ ବୋଲି ମତେ କିଏ ଡାକୁଛି ଗୋ, ହଳିଆଣୀ ବୋଲି ମତେ। ଡର ମାରୁଛି ଗୋ, ହଳିଆଣୀ ବୋଲି ମତେ। ରଇଜଳା ସାହୁକାର ଦାଣ୍ଡରେ ହେଲା ହାଜର, ଦାଣ୍ଡରେ ହେଲା ହାଜର। 6 ମାସର ବରତନ, 6 ମାସର ବରତନ ମୋର ଖାଇଛି ଗୋ, ହଳିଆଣୀ ବୋଲି ମତେ। ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ବୁଢ଼ା ବୁଢ଼ା କିଏ?
ନାଇଁ ତ।
ନାଇଁ ତ ଭେଣ୍ଡିଆ, ମୋର ବୟସ ଉତରୁଛି।
ନା ବୁଢ଼ା ଥିଲ।
ତ ଗାଲରେ ମାଂସ କରୁଛି ଆଉ ଭେଣ୍ଡିଆ।
ବୁଢ଼ା ମତେ ବୁଢ଼ା ବୋଲା।
ନାଇଁ, 22 ବର୍ଷର ଭେଣ୍ଡିଆ ପିଇ ଦଉଛ ବା।
ଏ ପଳେଇଲେ।
22 ବର୍ଷର ଭେଣ୍ଡିଆ ପିଇ ଦଉଛ।
ମୋର ବାଳ ତଳକେ ମୁପରା କୋଉଠି ପାଚି ଦେଖ ହେ।
ବିଲକୁଲ ନାହିଁ।
କାଲି କଳା ମାରିଦେଲେ।
ନାଇଁ, ଉପରେ ପାଚି ହେଇଛି, ତଳେ କି କଳା ହେଇକି ଅଛି।
ଲାତ ମାରି ଦଉଥିଲ।
ନାଇଁ।
ବୋଲେ କୋଉଠି? ହଉ, ବୋଲେ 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 ହଉ।
ଘଡ଼ିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
କରିବି। ମୁଁ ଲକ୍ଷ୍ମୀ ଘରୁ ଆଣିଲି ଗୋ, ଲକ୍ଷ୍ମୀ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ମୂଳା ଆଣିକି କଣ କଲ ଝିଅ? କହିଲେ ନାନୀ, ସେ ଲକ୍ଷ୍ମୀ ସାହୁକାର ମୂଳା ଆଣିକିରି ପାଣି ଦିଟା ଦେଇକି ଭଜା କରିଦେଇଛି। ରହିଯା ସାହୁକାର କାଙ୍କୁଳା ଫୁଟେଇ ଖାଇବ। କି ଗାଜର କରୁନୁ? କାଞ୍ଚିକି ତ ମନ ହେଲା ଗୋ ଖୁଦ, କି କଞ୍ଚି ନଥିଲା ଗୋ ଖୁଦ, କି କଞ୍ଚି ନଥିଲା। ପଡ଼ିଶା ଘରୁ ମାଗିଥିଲି। ପଡ଼ିଶା ଘରୁ ଆଣିଲି ଗୋ, ପଡ଼ିଶା ଘରୁ। ନାନୀ, ସେ ଶିଶୁର ଘରକୁ ଗଲି, କାଠ ଦି ଫୋଡ଼ା ଆଣିକି ଯାଉ କରିଦେଲି। ସେ ଝିଅ ପିଲା ବୋଲେ ବେଳାକି ଦେଇଦେବ। ସିଏ ବେଲେ ବଳରାମ ରୁଲ କରିଦିଅନ୍ତା ଘରୁ ଯାଇଥିଲି ଝିଅ ଲହର ଘଣ୍ଟି ବାଜିଯିବ କେତେବେଳେ। ମହଳିଆ ଡାକ ଟାଣ ଗୋ ମୁଣ୍ଡେ, ଗୋଟଣା ଘେନିନ ଗୋ ମୁଣ୍ଡେ, ଗୋଟଣା ଘେନିନ।
ହାଇ କ୍ୱାଲିଟି କରିଥିଲେ।
ବିଲ ବିଲ ବୁଲି ଆସି ଗୋ, ବିଲ ବିଲ ବୁଲି ଆସି ହେଲି ହାଲିଆ ଗୋ, ମତେ କିମ୍ବା କଲ ଲୋଡ଼ା। ଲାଇନ ପରେ ଲାଇନ ମାରିଦଉନା।
ଶୁଣ ହେ, ମୁଁ ନାଟକୁ ଗଲି, ତୁ କାହା ସାଙ୍ଗରେ କଥା ହବୁନୁ, କାହାକୁ ଡାକିବୁନୁ, କାହାକୁ ଘରେ ମାରିବୁନୁ। ଶୁଣିଲ ଝିଅ? ମୁଁ କହିଥିଲି କାହାକୁ ଡାକିବୁନୁ, କାହା ସାଥିରେ କଥାବାର୍ତ୍ତା ହବୁନୁ। ଆରେ ସେ ବଳରାମ।